ସର୍ବଦଳୀୟ ବୈଠକରେ ଗଲାଥର ଯାହା ଥିଲା ପ୍ରାୟ ସେୟା ରହିଲା। କିଛିଟା ମତଭେଦ ଥିଲା, ଯେଉଁଟା ବାଚସ୍ପତିଙ୍କ ଉପରେ ଛାଡ଼ି ଦିଆଗଲା। କିନ୍ତୁ ଗୋଟେ ପରିବର୍ତ୍ତନ ହେଲା ଯେ ପ୍ରେସ୍ ଗ୍ୟାଲେରୀକୁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଆସିପାରିବେ। ହଁ, ବିରୋଧୀ ଦଳ ନେତା ଯଦିଓ ଆଗରୁ ଚାଲିଥିଲା ସେଇଟା, ଏଥର ବିରୋଧ କଲେ। ସେ ଜାଗାରେ ମୋର ଯୁକ୍ତି ଥିଲା, ମୋତେ 83 ବର୍ଷ ହେଲା, ଦେହ ଅସୁସ୍ଥ। ଯଦି ମୁଁ ଚାହିଁବି, ମୁଁ ତ ଚାହିଁବି ବିଧାନସଭାକୁ ଆସିକିରି ବିଧାନସଭାରେ ଏଇଠି ଆଲୋଚନା କରିବା ପାଇଁ, ତାହେଲେ ବଲାଙ୍ଗୀର କଲେକ୍ଟରେଟ୍ରେ ଯଦି ସୁବିଧା ଅଛି, ମୋତେ ସେଇଠି କାହିଁକି ସୁବିଧା ଦିଆଯିବ ନାହିଁ? ତ ବାଚସ୍ପତି କହିଲେ ଯେ ହଁ, ବଲାଙ୍ଗୀରରୁ କଲେକ୍ଟରେଟ୍ରୁ ବି ଆପଣ ଭାଗ ନେଇପାରିବେ। ତ ସେଇଥିରେ ସେମାନେ କହିଲେ ନାହିଁ, ସମସ୍ତେ ଆସିବା ପାଇଁ ଗୃହକୁ ବାଧ୍ୟ, ବାହାରୁ ହେଇପାରିବ ନାହିଁ। ସେ ବୋଧେ ଆଖି ଆଗରେ ରଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସିବା ଉଚିତ, ଏଥିରେ ଦ୍ୱିମତ କାହାର ନାହିଁ। ଗଲାଥର ବି ଆସିଥିଲେ, ଦୁଇଥର 2 ଦିନ ବୋଧେ ଆସିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଗୃହରେ ଉପସ୍ଥିତ ସବୁବେଳେ ରହିବା କଥା। କିନ୍ତୁ ଯଦି ଶରୀର କାହାର ଅସୁସ୍ଥ ଅଛି, ସେ ମୁଖ୍ୟମନ୍ତ୍ରୀଙ୍କର ହଉ, ବିରୋଧୀ ଦଳ ନେତାଙ୍କର ହଉ କିମ୍ବା ଜଣେ ସଦସ୍ୟର ହେଉଛି, ସେ ଯଦି ଭର୍ଚୁଆଲରେ ପାର୍ଟିସିପେଟ୍ କରେ ତାହେଲେ କ୍ଷତି କ'ଣ ବୋଲି ମୋର ଯୁକ୍ତି ଥିଲା। କାହିଁକି ବର୍ତ୍ତମାନ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଏମାନେ ବି ନିୟମ କରିଦେଲେଣି ଯେ ଭର୍ଚୁଆଲରେ ହେଇପାରିବ, କେସ୍ ଫାଇଲ୍ ହେଇପାରିବ, ଆର୍ଗୁମେଣ୍ଟ ହେଇପାରିବ, ଲିଷ୍ଟିଂ ହେଇପାରିବ, ସବୁକିଛି ହେଇପାରିବ। ଯଦି ସୁପ୍ରିମକୋର୍ଟ ଅନୁମତି ଦେଲାଣି, ହାଇକୋର୍ଟ ଅନୁମତି ଦେଲାଣି, ତାହେଲେ ଆମର ଏଠି କଲେ କ୍ଷତି କ'ଣ? ସେଥିରେ ସେମାନେ ସହମତି ହେଇନଥିଲେ ଏବଂ ପ୍ରତିବାଦ କରିକିରି ଭାଗ ନ ନେଇକରି ଚାଲି ଆସିଥିଲେ। ସେତେବେଳକୁ ପ୍ରାୟ ସରିଯାଇଥିଲାଣି ସବୁ ଆଲୋଚନା।